ଉତ୍କର୍ଷ SLPର କାର୍ଯ୍ୟ ଦିବସ 8କୁ ନବମ ଶ୍ରେଣୀ ପିଲାମାନଙ୍କୁ ସ୍ୱାଗତ। ଦେଖିନିଅ ମାପର ଦ୍ୱିତୀୟ ଭାଗ। ଆମେ କାର୍ଯଫର୍ଦ୍ଦ 8 ଖ ଉପରେ ଟିକେ ଡିସ୍କସନ୍ କରିବା। ପ୍ରଥମେ 1 ନମ୍ବର ଦେଖ, ପ୍ରତ୍ୟେକ ମାପ ପାତ୍ରର ନିମ୍ନରେ ଥିବା ଶୂନ୍ୟ ସ୍ଥାନରେ ଏଥିରେ ଦେଖୁଥିବା ଜଳର ମାପାଙ୍କୁ ଲେଖ। କିନ୍ତୁ ଦେଖ, ଚିତ୍ରରେ ଟିକେ ଅଡ଼ୁଆ ହେଇଯାଇଛି, ସବୁଠି ସମାନ ହେଇଯାଇଛି ପିଲେ। 3ରେ ଦେଖାଉଛି, ଦେଖୁଛ, ଆଉ ଉପରେ ମିଲିଲିଟର ଲେଖା ହେଇଛି। ତା ଅର୍ଥ ତୁମେ 3 ମିଲିଲିଟର ଲେଖାଏଁ ଲେଖିଦେବ। ଅବଶ୍ୟ ଏଇଟା ଅଲଗା ଅଲଗା କରିବାକୁ ଚେଷ୍ଟା କରୁଥିଲା, କିନ୍ତୁ ହେଇପାରିନାହିଁ। ଯାହା ଅଛି ସେଇ ଅନୁସାରେ ତୁମେ 3 ମିଲିଲିଟର ଲେଖିଦିଅ। ଆଉ 2 ନମ୍ବରକୁ ଦେଖ। 2 ନମ୍ବରରେ କହୁଛି, ପ୍ରତ୍ୟେକ ଜଗରେ 800 ମିଲିଲିଟର ଜଳ କରିବାକୁ ହେଲେ ଆଉ କେତେ ଅଧିକ ଜଳର ଆବଶ୍ୟକ ହେବ? ତ ଏଇଟା ବୁଝିପାରୁଥିବ। ତ ପ୍ରଥମେ ଜଳ କେତେ ଅଛି ଦେଖିନେବା। ତ ଭିତରେ ଦେଖୁଛ, ଗୋଟେ ଗାର 250 ଦେଖୁଛି, ଆଉ ଉପରେ ଗୋଟେ ଗାର 500 ଦେଖୁଛି, ଆଉ 5ଟା ଗ୍ୟାପ୍ ଅଛି। ମାନେ ଗୋଟେ ଗ୍ୟାପ୍ ପାଇଁ ଆମେ 50 ମିଲିଲିଟର ଚିନ୍ତା କରିବା। ତାହେଲେ 250 ଆଉ ଏ ପାଖରେ 3ଟା ଗ୍ୟାପ୍, 150, 150, ମାନେ 400 ମିଲିଲିଟର ଜଳ ଅଛି। ଆଉ କେତେ ହେଲେ 800 ହେବ? ଆହୁରି 400। ତ ଏଇ ତଳେ ତୁମେ 400 ମିଲିଲିଟର ଲେଖିଦେବ। ଠିକ୍ ସେଇଭଳିଆ ଏଇ ଦ୍ୱିତୀୟ ଚିତ୍ରକୁ ଦେଖ। ଏଇ ଚିତ୍ରରେ ଜଳ କେତେ ଅଛି ଚିନ୍ତା କର। ତ ଭିତରେ ଦେଖୁଛ 500 ଲେଖା ହେଇଛି, ଉପରେ 1000 ଅଛି। ଏଇ ଭିତରେ 5ଟି ଗ୍ୟାପ୍ ବା 5ଟି ଗାର ଅଛି। ତେଣୁ ଗୋଟେ ଗାରକୁ ଆମେ 100, ତା ଅର୍ଥ ଦୁଇଟା ହେଲେ 700। ତାମାନେ ଜଳ ଅଛି କେତେ? 700 ମିଲିଲିଟର। ଆଉ କେତେ ଦରକାର ତାହେଲେ 800 ହେବା ପାଇଁ? ତେଣୁ ସେଇଟା ଲେଖିବ 100 ମିଲିଲିଟର। ଓକେ, ନେକ୍ସଟ 3 ନମ୍ବରକୁ ଦେଖ। 3 ନମ୍ବର କ'ଣ ଅଛି? ପ୍ରତ୍ୟେକ ଚିତ୍ରରେ ଗୋଟିଏ ଜଗ୍ର ପାଣିକୁ ନେଇ କେତୋଟି ସମ୍ପୂର୍ଣ୍ଣ ଗିଲାସ ପୂରଣ କରିପାରିବା? ତ ଏଇଟା ଯେମିତି ତୁମେ ଗୋଟେ ଖେଳ ଭାବିନିଅ, ବାଲ୍ଟିଏ ପାଣି ନେବ ଆଉ କେତେ ଗ୍ଲାସ୍ ପାଣି ହେଉଛି ଯେଉଁ ମାପୁଛ, ସେଇଭଳିଆ। ତେଣୁ ଏଇ ଜଗ୍ରେ କେତେ ପାଣି ଅଛି ପ୍ରଥମେ ଦେଖିନିଅ। 1 ଲିଟର ମାନେ 1000 ମିଲିଲିଟର ଜାଣିଛ। ଆଉ ଏ ଗ୍ଲାସ୍ କ'ଣ କହୁଛି ନା 150 ମିଲିଲିଟର କହୁଛି। ତେଣୁ 150 150 କେତେ ଥର ହେବ ଦେଖିବ। ତା ଅର୍ଥ 1000ରେ 150କୁ ହରଣ କରିବ, ଯେଉଁଟା ପୂର୍ଣ୍ଣ ହେଲା କିଛି ବଳିଯିବ। ତ ଏଇଟା 6 ଗ୍ଲାସ୍ ହେବ। 1590 ମାନେ 6 ଗ୍ଲାସ୍, ଆଉ 100 ମିଲିଲିଟର ବଳିଯିବ। ବଳିବାଟା ଲେଖିବା ଦରକାର ନାହିଁ, କେବଳ କେତେ ଥର ସମ୍ପୂର୍ଣ୍ଣ ହେବ ବୋଲି ସେ ପ୍ରଶ୍ନ କହିଛି। ସମ୍ପୂର୍ଣ୍ଣ ଗିଲାସ ପୂରଣ କରିପାରିବା, ତେଣୁ ତୁମର ଆନ୍ସର୍ଟା 6 ହେବ। ସେଇଭଳିଆ ଏଇଠି ଦେଖ, ମୁଁ ଟିକେ ହିଣ୍ଡି ଦେଉଛି। 4 ଲିଟର କହୁଛି ମାନେ 4000 ମିଲିଲିଟର ହେଲା, ଆଉ ଗ୍ଲାସ୍ କହୁଛି 550 ମିଲିଲିଟର। ତେଣୁ ହରଣ କରିବ, କେତେ ଥର ପୂର୍ଣ୍ଣ ହେବ ସେଇଟା ଉତ୍ତର ଲେଖିବ। କିଛି ବଳିଯିବ, ସେଇଟା ଚିନ୍ତା କରିବ ନାହିଁ। ଓକେ, ହରଣ କରିବ। ତ 3 ନମ୍ବର ଦେଖ। 3 ନମ୍ବରରେ ଦେଇଛି ତୁମର 1.5 ଲିଟର, ମାନେ 1.1 2, ଅର୍ଥାତ୍ 1 ଲିଟର 500 ମିଲିଲିଟର, 1500 ମିଲିଲିଟର। ତେଣୁ ଆଉ ସେ ଗ୍ଲାସ୍ଟା ଦେଇଛି 350, ଏଇଟା ମଧ୍ୟ ହରଣ କରିବ, ଆଉ କେତେ ପୂର୍ଣ୍ଣ ଥର ହେଉଛି ସେଇଟାକୁ ଏଇଠି ଉତ୍ତର ଲେଖିବ। ଏଇ ପାଖରେ ଟିକେ ଧ୍ୟାନ ସେ ଦେଖ ପିଲେ, ଏଇଟା ହେଉଛି 1.3 4 ଲିଟର ଏଇ ଜଗ୍ରେ ଅଛି। ତେଣୁକରି 1 ଲିଟର 750 ମିଲିଲିଟର, 1750 ମିଲିଲିଟର, ଆଉ ତୁମର ଗ୍ଲାସ୍ ଦେଇଛି 450 ମିଲିଲିଟର। ତେଣୁ 1750କୁ 450 ହରଣ କରିବ, ଶିଖିବ ସେଇଟା ପୂର୍ଣ୍ଣ ଥର କେତେଥର ଆସୁଛି ସେଇଟାକୁ ଲେଖିବ। ହରଣ ଶିଖିବାକୁ ପଡ଼ିବ। ଓକେ, ଏଥର ଦେଖ, ଧାରକତ୍ୱର ଅର୍ଥ କ'ଣ? ଧାରକତ୍ୱ ମାପିବା ପାଇଁ କେଉଁ ଏକକ ବ୍ୟବହାର କରାଯାଏ? ଧାରକତ୍ୱ ମାନେ ଧରି ରଖିବାର ବା ଧରିବାର ସାମର୍ଥ୍ୟ। ୟା ଉପରେ ମୁଁ ଡିଟେଲ୍ସ କହୁନାହିଁ। ୟାର ପରବର୍ତ୍ତୀ ପୃଷ୍ଠା ଦେଖ ପିଲେ, 65 66 ନମ୍ବର ପୃଷ୍ଠାରେ ଧାରକତ୍ୱର ପରିଭାଷା ଦେଇଛି, ଆଉ ଧାରକତ୍ୱକୁ ମାପିବା ପାଇଁ କେଉଁ କେଉଁ ଏକକ ବ୍ୟବହାର କରାଯାଏ ତାହା ଲେଖା ହେଇଛି। ତୁମେ ତାକୁ ଖୋଜିବାକୁ ଚେଷ୍ଟା କର। ସବୁ କହିଲେ ଠିକ୍ ହେବ ନାହିଁ, ତେଣୁ ତୁମେ ଖୋଜିବ। ପରବର୍ତ୍ତୀ ପୃଷ୍ଠା, ପୃଷ୍ଠା ନମ୍ବର 66 ହେଲା, ତୁମର କାର୍ଯ୍ୟଫର୍ଦ୍ଦରେ ଅଛି। ଠିକ୍ ଅଛି, ଦେଖ, ନିମ୍ନୋକ୍ତ ଗୁଡ଼ିକୁ ମାପିବା ପାଇଁ ତୁମେ କେଉଁ ଏକକ ଗୁଡ଼ିକ ବ୍ୟବହାର କରିବ? ଏଇଟା ତୁମର ଜେନେରାଲ କଥା ସବୁ ଦେଇଛି, ସାଧାରଣ କଥା ସବୁ। ଯେମିତିକି ଆଳୁ, ଆଳୁ ମାପିବା ପାଇଁ କ'ଣ ତୁମେ ତ ନିହାତି ବଜାରରେ ଆଳୁ କିଣୁଥିବ ଏକା, କିଲୋଗ୍ରାମ ହେଲା, ବା କିଏ କିଏ ଗ୍ରାମରେ ବି କିଣୁଥିବେ, କିଲୋଗ୍ରାମ, ଗ୍ରାମ। ସେମିତି ତେଲ।
ତେଲ ତୁମେ କିଣିବା ପାଇଁ ଲିଟର ବ୍ୟବହାର କରୁଛ ବା ମିଲିଲିଟର ବ୍ୟବହାର କରୁଛ, ହେଲା, ସେଇଟା ହେଉଛି ତାର ଏକକ। ବାଲି ଯଦି କମ୍ ଅଛି ତ କେଜିରେ ମପାଯାଇପାରେ, କେତେ କେଜି ବାଲି, ବା ବେଶୀ ଯଦି ଅଛି ତ ଟନ୍ ବି ହେଇପାରେ, ଟ୍ରକ୍ ମାନଙ୍କରେ ଟନ୍। ସେମିତି ଆଖି ଔଷଧ ଦେଖ, ଏଇଟା ତ ଯଦି କମ୍ ଦେବାର ଅଛି ତୁମେ ଡ୍ରପ୍ ବା ବୁନ୍ଦାରେ ମାପୁଛୁ, ବା ବେଳେବେଳେ ତୁମର ସେ ମେଡ଼ିସିନରେ ଲେଖା ହେଇଥିବ ମିଲିଲିଟର, ML ଲେଖା ହେଇଥିବ, ମିଲିଲିଟର ଆଖି ଔଷଧ ପାଇଁ ସେଇଟା ହେଉଛି ତା'ର ଏକକ ML, millilitre. କମଳା ରସ ଏଇଟା ଯଦି କମ୍ ଅଛି ତାହେଲେ ବି ଆମେ ମିଲିଲିଟର ମାପିପାରିବା ବା ତା'ର ଏକକ ବୋଲି କହିବା। ବେଶୀ ଯଦି ତିଆରି ହେଇଛି ତ ଲିଟରରେ ବି ମପାଯାଇପାରେ। ସେଇଭଳିଆ ଦୂରତା ତୁମେ ଜାଣିଛ ତାର ଏକକ ଗୁଡ଼ିକ ମିଟର, ସେଣ୍ଟିମିଟର, କିଲୋମିଟର, ଏସବୁ ହେଉଛି ତାର ଏକକ। ପୃଥିବୀର ଆବର୍ତ୍ତନ ବେଗ ଏଇଟା ହେଉଛି ମାଇଲ୍ସ ପର୍ ଆୱାର, ମାନେ ପ୍ରତି ଘଣ୍ଟାରେ ମାଇଲ, ମାଇଲ ବାଏ ଘଣ୍ଟା, ବା ଆମର ସାଧାରଣ ରୂପରେ MK ସିଷ୍ଟମରେ ଲେଖିବା କିଲୋମିଟର ପ୍ରତି ଘଣ୍ଟା, କିଲୋମିଟର ବାଏ ଘଣ୍ଟା ଲେଖିବ। ଠିକ୍ ସେମିତି ହୃତ୍ସ୍ପନ୍ଦନ ଯେଉଁଟା ତୁମେ ଜାଣିଛ, ହାର୍ଟ ବିଟ୍ ଯେଉଁଟା ଆମେ କହୁଛୁ, ଥର ମିନିଟ୍, ଦେଖ ମୁଁ ଲେଖିଦେଇଛି ଥର ବାଏ ମିନିଟ୍, ବୋଲେ ମିନିଟ୍କୁ କେତେ ଥର ହେଲା। ପ୍ରକୃତରେ ଏଇଟା ହେଉଛି BPM, ୟାର ଏକକ ହେଉଛି BPM, beats per minute. Okay, ତ ସେଇ ହିସାବରେ ତୁମର ଏକକ ଗୁଡ଼ିକ ମନେ ରଖିବ। ଓକେ,